Hello students, I myself Muralidhar Mishra. Welcome to Welcome Classes and hope you will be fit and fine in this pandemic COVID situation. So come to the point. ଆମେ ଆଜି ପିଲେ ପଢ଼ିବା କ'ଣ ନା ଦ୍ବିଘାତ ସମୀକରଣ ଯେଉଁ ସମାଧାନ ପ୍ରକ୍ରିୟାର ହରଣ କରି କିଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରିବା ଏବଂ ତାକୁ ସମାଧାନ କରିବା। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଯେ ଦ୍ବିଘାତ ସମୀକରଣକୁ ଉଭୟ ପାର୍ଶ୍ୱରେ ଗୁଣନ କରି କିଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରୁଥିଲେ ଏବଂ ତାର ସମାଧାନ ପ୍ରକ୍ରିୟା ଶିଖିଥିଲେ। ବର୍ତ୍ତମାନ ଆମେ ହରଣ ପ୍ରକ୍ରିୟାକୁ ଆସିବା। ଆମେ ଜାଣିଛେ ଦ୍ବିଘାତ ସମୀକରଣର ସାଧାରଣ ରୂପ x square plus b x plus c equal to 0 ଏବଂ a not equal to 0। କାହିଁକି ନା ଏଟା ଜିରୋ ହେଇଗଲେ ଆମର ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ବିଘାତ ସମୀକରଣର ଏକ୍ଜିଷ୍ଟାନ୍ସ ରହିବ ନାହିଁ। ଏଇ ଟର୍ମଟା ବା କ୍ୱାଡ୍ରାଟିକ୍ ଯେଉଁଟା ଆମର ଆସୁଛି ଟୁ ପାୱାର, ସେଇଟା ଟୋଟାଲ ଟର୍ମଟା ଜିରୋ ହେଇଯିବ, ଏ ଏକ୍ସ ସ୍କୋୟାରଟା ଜିରୋ ହେଇଯିବ, ତେଣୁ ଏକ୍ଜିଷ୍ଟାନ୍ସ ରହିବ ନାହିଁ। ତ ବର୍ତ୍ତମାନ ଆସିବା ହରଣ ପ୍ରକ୍ରିୟାକୁ। କ'ଣ କରିବା ଏଥିରେ? ଆମର a x square plus b x plus c equal to 0 ଅଛି। ଏଥିରେ ଏ ଏକ୍ସ ସ୍କୋୟାରରେ ଅଛି କ'ଣ? ଏକ୍ସ ସ୍କୋୟାରର ସହଗ ଅଛି ଏ। ସେଥିପାଇଁ ଆମେ କ'ଣ କରିବା? ଏରେ ଭାଗ କରିଦେବା। ତାହେଲେ ଏର ଯଦି ଭାଗ କରିବା ଏକ୍ସ ସ୍କୋୟାରକୁ, ତାହେଲେ ପ୍ରତ୍ୟେକ ପଦକୁ ଆମେ ଭାଗ କରିବା। କାହିଁକି? ମେଥଡ଼ ଅଫ୍ ଇକ୍ୱାଲାଇଜେସନ୍ ଅନୁସାରେ ଏଟାକୁ ଉଭୟ ପାର୍ଶ୍ୱରେ ଆମେ ହରଣ କରିବାକୁ ପଡ଼ିବ। ତାହେଲେ that implies କ'ଣ କରିବା ନା a x square by a plus b x by a plus c by a equal to 0 by a। ଉଭୟ ପାର୍ଶ୍ୱରେ ଆମେ ସମାନ ଭାଗ କରିବା, କାହିଁକି? Method of equalization. That implies ଏଠି କେତେ ପାଇବା? ଏକ୍ସ ସ୍କୋୟାର ପାଇବା ପ୍ଲସ୍ ଏଠି b by a into x ପାଇବା plus c by a equal to 0। ଏଇ ସି ବାଇ ଏ ଯେଉଁ ଧ୍ରୁବକ ପଦଟି ଅଛି, ତାକୁ ଆମେ ସମାନର ଡାହାଣ ପଟକୁ ଟ୍ରାନ୍ସପୋଜ କରିନେବା ଏବଂ ବାମ ପାର୍ଶ୍ୱରେ ସେଟିଂ କରିବା। ତାହେଲେ କେତେ ହେବ? X square plus b by a into x equal to plus c by ଏଟା ରାଇଟ୍କୁ ଗଲେ minus c by a। That implies ଏଠି ବର୍ତ୍ତମାନ ଆମେ ଫର୍ମୁଲା କ'ଣ ଆଣିବା ନା ଗୋଟେ ହୋଲ୍ ସ୍କୋୟାର ଆଣିବା, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇ ଫର୍ମାଟକୁ ଆଣିବା। ତାହେଲେ ଆଣିବା ପାଇଁ କ'ଣ କରିବା? ଆମେ ଜାଣିଛେ ଯେ ଏ ପ୍ଲସ୍ ବି ର whole square equal to a square plus 2ab plus b square ଏବଂ ଏ ମାଇନସ୍ ବି ର whole square equal to a square minus 2ab plus b square। ଏଇ ଦୁଇଟି ଯାକ ଫର୍ମ ମଧ୍ୟରୁ ଯେକୌଣସି ଗୋଟିଏ ଫର୍ମକୁ ଆଣିବା। ଯେହେତୁ ଆମର ଏଠି ପ୍ଲସ୍ ଅଛି, ତେଣୁ ଆମର ଆସିବ କ'ଣ ନା a square plus 2ab plus b square ଫର୍ମାଟକୁ ଆଣିବା, ଯାହାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଯଦି ମଝି ପଦଟା ମାଇନସ୍ ହେଇକି ଥାନ୍ତା, ତାହେଲେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆଣିଥାନ୍ତେ। ବର୍ତ୍ତମାନ ଆମେ ଆସିବା କେମିତି ସେଟିଂ କରିବା। ଏକ୍ସ ସ୍କୋୟାରଟା ପିଲେ ହେଉଛି ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଆମର ଟୁ ଏ ବି ଫର୍ମ ଆସିବା ଦରକାର, ତେଣୁ ଟୁ ଇଣ୍ଟୁ ଏଇ ଏକ୍ସଟି ଆଗ ପ୍ରଥମେ ଲେଖିବା, ଯେମିତି ଅଛି ଟୁ ଏ ବି ଫର୍ମ, ତେଣୁ two into x into b। B ସ୍ଥାନରେ ଆମେ କେତେ ବ୍ୟବହାର କଲେ ଏଇ ମୂଲ୍ୟଟି ରହିବ? ପ୍ରଥମେ ସେଟିଂ କରିଦେବା ଯେ ବି ବାଇ ଏ ନିଶ୍ଚିତ ଲେଖିବା। ଆମର ଅଛି କେତେ? ବି ବାଇ ଏ ଅଛି ଏବଂ ଏକ୍ସ ଅଛି, ତେଣୁ ଏକ୍ସ ଟର୍ମ ଆସିଲା, ବି ବାଇ ଏ ଆସିଲା। ଆମର ବର୍ତ୍ତମାନ ଦୁଇଟି କଟିଯିବା ଦରକାର, ତେଣୁ ସେଥିପାଇଁ ଆମେ କ'ଣ କରିବା? ହରରେ ଗୋଟେ ଦୁଇଟି ଆମେ ଗୁଣନ କରିଦେବା। ତେଣୁ ଯଦି ଏଥିରେ ଦୁଇଟା ଆମେ ଗୁଣନ କରିବା, ତାହେଲେ କ'ଣ ହେବ? ତାହେଲେ ଏଠି ଟୁଟି ଲେଖିଲେ, ତାହେଲେ ଦେଖ ପିଲେ, ଟୁ ଟୁ କ୍ୟାନସେଲ ହେଇଯିବ। ଆମର ଆସିବ କ'ଣ? ଏକ୍ସ ବି ବା ବି ଏକ୍ସ ବାଇ ଏ। ଯେଉଁ ଟର୍ମ ପ୍ରିଭିୟସ୍ ଯେଉଁ ଲାଇନ୍ରେ ଥିଲା, ସେଇ ଟର୍ମ ଆମର ଇଜିଲି ପଳେଇ ଆସିବ। ବର୍ତ୍ତମାନ ଦେଖିବା କ'ଣ କଲେ ଆମେ ନା ଦୁଇ ଗୁଣନ କଲେ ଏଥିରେ ହରରେ ବି ବାଇ ଟୁ ଏ ନେଇଗଲେ, ପ୍ଲସ୍ ଏଠି ବର୍ତ୍ତମାନ କ'ଣ ଆସିଲା? ଯେଉଁ ସେକେଣ୍ଡ ଟର୍ମଟି ବି ବାଇ ଟୁ ଏ, ଏଇଟା ହେଉଛି ବି ଫର୍ମ, ତେଣୁ ସେତିକି ଆମେ ସ୍କୋୟାରଟା ଯୋଗ କରିବା, ଅର୍ଥାତ୍ ଏଇ ପଦ ନେବା ଟୁ ଏ ର ହୋଲ୍ ସ୍କୋୟାର ଆମେ ଏକ୍ସଟ୍ରା ଟର୍ମ ନେଲେ। ତ ରାଇଟ୍ ପଟରେ ସମାନତା ଧର୍ମ ଅନୁସାରେ ଆମେ କ'ଣ କରିବା ନା ବି ବାଇ ଟୁ ଏ ତାର ହୋଲ୍ ସ୍କୋୟାର ମଧ୍ୟ ନେଇଯିବା ଏବଂ ଅଛି କେତେ ଆମର? ମାଇନସ୍ ସି ବାଇ ଏ। ତାପରେ ଆମର ବର୍ତ୍ତମାନ ଆସିଯିବ କେଉଁଠିକି? ସ୍କୋୟାର ଟର୍ମକୁ ପଳେଇ ଆସିବ। ଦେଖ ପିଲେ, x square plus two into x into b by two a plus b by two ଏର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ଆସିବ? ମୁଁ ଟିକେ ଏଠି ତୁମକୁ ଆଲୋଚନା କରିଦେଉଛି, କହିଦେଉଛି। ଏଇଟାକୁ ଯଦି ଆମେ ନେବା p square plus two p q plus q square, ତାହେଲେ ଆମର ଫର୍ମୁଲା କ'ଣ ଆସିବ? ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର। ତେଣୁ ଏଠି ପି ଜାଗାରେ କେତେ ଅଛି? ଏକ୍ସ ଅଛି ଏବଂ ବି ବାଇ ଟୁ ଏ ଯେଉଁଟା ଅଛି, ସେଇଟା ଅଛି କ୍ୟୁ, ତାର ହୋଲ୍ ସ୍କୋୟାର ହେଇଛି। ତେଣୁ ଆମେ ଲେଖିବା କ'ଣ ବର୍ତ୍ତମାନ? ଏଇ ଯେଉଁ ଟର୍ମଟିକୁ ଏଇ ଅନୁସାରେ ଆସିଲେ କ'ଣ ହେବ? ଏଠି ଆସିବ x plus b by 2a ତାର whole square equal to, right ପଟେ ଆମର କେତେ ଅଛି? ବି ବାଇ ଟୁ ଏର ହୋଲ୍ ସ୍କୋୟାର ଅଛି। ସିମ୍ପ୍ଲିଫାଏ କରିଦେବା। ଏଥିରେ ଆସିଲା b square by 4a square minus ଏଠି ଆସିଲା ସି ବାଇ ଏ। ତାକୁ ଯଦି ତୁମେ ଏକାବେଳେ ସିମ୍ପ୍ଲିଫାଏ କରିଦିଅ, ବେଟର ହେବ। ତେଣୁ ଲସାଗୁ ହେବ ଆମର ଫୋର୍ ଏ ସ୍କୋୟାର ଏବଂ ଏର ଆସିଲା four a square। Four a ସ୍କୋୟାରକୁ four A square divide କଲେ one, one into b square multiply କଲେ କେତେ ହେବ ନା ବି ସ୍କୋୟାର। ମାଇନସ୍ ଚିହ୍ନ ଅଛି, ରଖିଲେ। ଫୋର୍ ଏ ସ୍କୋୟାରକୁ ଏ ର ହେଲେ ଫୋର୍ ଏ, ଫୋର୍ ଏ କୁ ସି ରେ ଗୁଣିଲେ ଫୋର୍ ଏ ସି। ବର୍ତ୍ତମାନ ଏତିକି ପାଇଗଲେ। ଏପଟର ଲେଫ୍ଟ ପଟର ଯଦି ସ୍କୋୟାର ଉଠିବ, ରାଇଟ୍ ପଟର ଆମର କ'ଣ ଆସିବ? ରୁଟ୍ ଓଭର ହେବ। ତାହେଲେ that implies x plus b by 2a equal to କେତେ ଆସିବ ନା b square plus 4ac divided by 4a square, 4a square ଏବଂ ତାର ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ହେଲେ ୟାକୁ ଟିକେ ସେପାରେଟ୍ କରିଦେବା, ନ୍ୟୁମେରେଟରକୁ ଅଲଗା ଏବଂ ଡିନୋମିନେଟରକୁ ଅଲଗା କରିଦେବା। ଅଲଗା କରିଦେଲେ କ'ଣ ହେବ? ଏଠି ଆସିବ ପିଲେ ବି ସ୍କୋୟାର ପ୍ଲସ୍, ଏଟା ମାଇନସ୍ ଅଛି ପିଲେ ଆମର, ଏଠି ଅଛି ମାଇନସ୍, ତେଣୁ ମାଇନସ୍ କେତେ ଆସିବ ନା 4ac whole divided by ଏଠି ଆସିଲା କେତେ ନା ଫୋର୍ ଏ ସ୍କୋୟାର ତାର ରୁଟ୍ ଓଭର। ଯେହେତୁ ଆମର ସ୍କୋୟାର ଉଠୁଛି ଏବଂ ଡାହାଣ ପଟ ରୁଟ୍ ଓଭର ହେଉଛି, ସେଥିରେ ପ୍ଲସ୍ ମାଇନସ୍ ସାଇନ୍ ଆସେ। କାହିଁକି ଟିକେ ରିକଲ୍ କରିଦେଉଛି। ଯଦି ଆମେ ନେବା ମାଇନସ୍ ଟୁ, ତାର ସ୍କୋୟାର ହେଉଛି ପ୍ଲସ୍ ଫୋର୍ ଏବଂ ପ୍ଲସ୍ ଟୁର ଯଦି ସ୍କୋୟାର ନେବା, ତା ମଧ୍ୟ ଆସିବ ପ୍ଲସ୍ ଫୋର୍। ସେଥିପାଇଁ ଫୋର୍ ରୁଟ୍ ଓଭର ହେଲେ ପ୍ଲସ୍ ଟୁ ଆସିପାରିବ, ମାଇନସ୍ ଟୁ ମଧ୍ୟ ଆସିପାରିବ। ତେଣୁ ଆମେ କ'ଣ କରିବା? ଏଠି ପ୍ଲସ୍ ମାଇନସ୍ ସାଇନ୍ ଦେଇଦେବା। ଠିକ୍ ଏଠି ମଧ୍ୟ ସେମିତି ପ୍ଲସ୍ ମାଇନସ୍ ସାଇନ୍ ଦେଇଦେଲେ। ତାହେଲେ ବର୍ତ୍ତମାନ ଆମର ଏତିକି ପାଇଲେ। ଏକ୍ସର ମୂଲ୍ୟ ଆମର ବାହାର କରିବା ରହୁଛି ଅବଜେକ୍ଟ ବା ଲକ୍ଷ୍ୟ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏଠି ନେବା କେତେ ନା ଏକ୍ସ ଇକ୍ୱାଲ୍ ଟୁ, ଦେଖ, ବି ବାଇ ଟୁ ଏଟା ଲେଫ୍ଟ ପଟରେ ଆଡ଼ିସନ୍ ହେଇକି ଅଛି, ଡାହାଣ ପଟକୁ ନେଇଯିବା, ତେଣୁ ମାଇନସ୍ କରିବା। ତେଣୁ ମାଇନସ୍ ବି ବାଇ ଟୁ ଏ। ଏଥିରେ କ'ଣ ଆସିବ ଦେଖ ପିଲେ, ପ୍ଲସ୍ ମାଇନସ୍ ରହିଛି। ଏଇ ଯେଉଁ b square minus 4 ଏସିଟା ତାର ରୁଟ୍ ଓଭର ସେମିତି ରହିବ। କାହିଁକି? ଦୁଇଟି ପଦ ଅଛି, ମାଇନସ୍ ହେଇକି ଅଛି, ପୂର୍ଣ୍ଣବର୍ଗ ବୋଲି ଜଣା ନାହିଁ ଆମକୁ, ତେଣୁ ସେଥିପାଇଁ ସେମିତି ରୁଟ୍ କରିକି ରଖିଦେବା। ତେଣୁ ଏଠି ଆସିଲା କେତେ ନା b square minus 4ac ଏବଂ ଡିଭାଇଡେଡ୍ ବାଇ ଏଠି କେତେ ଅଛି? ଫୋର୍ ଏ ସ୍କୋୟାରର root over, four root over ହେଲା ଟୁ ଏବଂ ଏ ସ୍କୋୟାର ରୁଟ୍ ଓଭର କେତେ ଆସିଲା? ଏ। ତେଣୁ ଆମେ ଏଠି ଲେଖିବା କେତେ ନା ଟୁ ଏ। ଯଦି ଏଇଟିକୁ ଆମେ ଲସାଗୁ ନେଇକି ହିସାବ କରିନେବା, ତାହେଲେ ହରରେ ଆମର ଟୁ ଏ ଅଛି, ତେଣୁ ଟୁ ଏ ଲେଖିଦେଲେ। ଟୁ ଏକୁ ଟୁ ଏରେ ଡିଭାଇଡ୍ କଲେ ଆସିବ ୱାନ୍, ୱାନ୍କୁ ମାଇନସ୍ ବିରେ ମଲ୍ଟିପ୍ଲାଏ କଲେ ଆସିବ ମାଇନସ୍ ବି। ପ୍ଲସ୍ ମାଇନସ୍ କେତେ ଆସିବ? ଏଇଟା ଯେଉଁ ଅଛି, ଟୁ ଏକୁ ଟୁ ଏରେ ଡିଭାଇଡ୍ କରିଦେଲେ ୱାନ୍ ଆସିବ। ଏଇ ଟର୍ମ ଆସିଲା କେତେ? B square minus 4ac। ତେଣୁ ଏଠି ଆସିଲା b square minus 4ac। ତେଣୁ ଆମେ ବର୍ତ୍ତମାନ ଏକ୍ସର ମୂଲ୍ୟ ଦୁଇଟା ପାଇବା। କ'ଣ କ'ଣ ପାଇବା ଟିକେ ଧ୍ୟାନପୂର୍ବକ ଦେଖିନେବା। ଯେଉଁ that implies x equal to କେତେ ଆସିବ ନା ମାଇନସ୍ ବି ପ୍ଲସ୍ ମାଇନସ୍ ଯେଉଁ ଅଛି, ଏଥିରୁ ଗୋଟିଏ ପ୍ରଥମେ ନେବା, plus root over of b square minus 4ac whole divided by 2a। ଏବଂ ସେକେଣ୍ଡରେ ଏକ୍ସର ମୂଲ୍ୟ ଆଉ ଗୋଟିଏ ପାଇବା। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା ନା minus b minus root over of b square minus 4ac whole divided by 2a। ଏଇ ଯେଉଁ ଦୁଇଟି ଯାକ ଆମେ ପାଇଲେ, ତାକୁ ଟିକେ ଆମେ ନେଇଯିବା କ'ଣ ନା ଫର୍ମୁଲାଟି ଜାଣିଦେବା ଟିକେ। ତାହେଲେ ଫର୍ମୁଲାଟି ଜାଣିଲେ କ'ଣ ହେବ? ଦେଖ, ଆମେ ତାକୁ ପ୍ରୟୋଗ କରିବା। ଏତିକି ରହିଲା ଏବଂ ଏଥିରେ ଆସିଲା କେତେ? X equal to minus b minus root over of b square minus 4ac whole divided by 2a। ଏଇଟାକୁ ଆମେ ଆଲଫା, ଏଇ ଟର୍ମଟାକୁ ଆମେ ଆଲଫା ଏବଂ ଏଟାକୁ ବିଟା ବୋଲି ମେନସନ୍ କରୁଥିଲେ। ଠିକ୍ ୟାର ପରକୁ ଯଦି ଆମେ ଦେଖିବା ଯେ ପୂର୍ବରେ ଯେଉଁଟା ଦିଆଯାଇଥିଲା ଆଲଫା ଏବଂ ବିଟା, ତମେ ଦେଖ, minus b plus root over of b square minus 4ac by 2a ଏବଂ ସେକେଣ୍ଡରେ ଅଛି ଏକ୍ସ କେତେ, ସେଇ ରହିଛି minus b minus root over of b square minus 4ac by 2a, ଯେଉଁଟାକି ଆମେ ବିଟା ନେଇଥିଲେ। ସେଥିରେ ଯେଉଁ ଫର୍ମୁଲା ଆସିଲା, ଏଥିରେ ବର୍ତ୍ତମାନ ଆମର ସେଇ ଫର୍ମୁଲା ଆସିଲା। ତେଣୁ ଏଇ ଫର୍ମୁଲାକୁ ଆପ୍ଲାଏ କରି ଆମେ କ'ଣ କରିପାରିବା ନା ହରଣ ପ୍ରକ୍ରିୟାରେ ବା ଯେଉଁଟା ଆମେ ପ୍ରତ୍ୟେକ ପଦକୁ ପଦ ବା ସମାନ ଇକ୍ୱାଲାଇଜେସନ୍ ମେଥଡ଼ ଅନୁସାରେ ଭାଗ କରି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିପାରିବା ଏବଂ ତାକୁ ସମାଧାନ କରିପାରିବା।
ଆଜି ୱିଲ୍ କେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।